ପରପାରିରେ ଓଡ଼ିଆ ତଥା ବଙ୍ଗୀୟ ଗାୟିକା ନିର୍ମଳା ମିଶ୍ର, ସେ ଯାହାକି ଅନେକ ଓଡ଼ିଆ ଗୀତରେ ତାଙ୍କ କଣ୍ଠସ୍ୱର ଦେଖିବାକୁ ମିଳେ ବା ଶୁଣିବାକୁ ମିଳେ। ତେବେ ବିଳମ୍ବିତ ରାତିରେ ନିର୍ମଳାଙ୍କର ଦେହାନ୍ତ ହୋଇଥିବା ନେଇ ସୂଚନା ରହିଛି। ବାର୍ଦ୍ଧକ୍ୟଜନିତ ରୋଗରେ ସେ ପୀଡ଼ିତ ଥିଲେ। ହୃଦଘାତରେ ତାଙ୍କର ପରଲୋକ ହୋଇଛି। କୋଲକାତାର ଚେତଲା ଅଞ୍ଚଳରେ ଥିବା ତାଙ୍କ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁବେଳକୁ ତାଙ୍କୁ 81 ବର୍ଷ ହୋଇଥିଲା। ନିର୍ମଳା ମିଶ୍ର ଓଡ଼ିଆ ସିନେ ଜଗତର ଜଣେ ଲୋକପ୍ରିୟ ଗାୟିକା ଥିଲେ। 60 ଆଉ 70 ଦଶକରେ ସେ ଅନେକ ଓଡ଼ିଆ ଚଳଚ୍ଚିତ୍ରରେ ଗୀତ ଗାଇଛନ୍ତି। ତାଙ୍କର ଜନପ୍ରିୟ ଗୀତ ମଧ୍ୟରେ ନିଦଭରା ରାତି ମଧୁଝରା ଜହ୍ନ, ମୋ ମନର ବୀଣାର ତାରେ, ଜୀବନ ଯମୁନାରେ ଜୁଆର ଉଠେରେ, ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା। ସେ ବାଳକୃଷ୍ଣ ଦାସ, ଅକ୍ଷୟ ମହାନ୍ତି, ରାଖାଲ ମହାନ୍ତି ଓ ଶାନ୍ତନୁ ମହାପାତ୍ରଙ୍କ ପରି ପ୍ରଖ୍ୟାତ ସଙ୍ଗୀତକାରଙ୍କ ସହିତ କାମ କରିଥିଲେ। ସେ ପ୍ରାୟ 20ଟି ଓଡ଼ିଆ ଚଳଚ୍ଚିତ୍ରରେ ପ୍ରଚ୍ଛଦପଟ ଗାୟିକା ଥିଲେ। ତାଙ୍କ ବିୟୋଗରେ ସଙ୍ଗୀତ ଜଗତରେ ଶୋକର ଛାୟା ଖେଳିଯାଇଛି। ତେବେ ଆମ ସହିତ ସିନେ ସମୀକ୍ଷକ ରହିଛନ୍ତି ଦିଲୀପ ହାଲି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ହାଲି, ନିହାତି ଭାବରେ ଆମେ କହିପାରିବା ଯେ ଗୋଟେ ଏତେ ସୁନ୍ଦର କଣ୍ଠସ୍ୱର ଥିଲା, ଅନେକ ସୁନ୍ଦର ସୁନ୍ଦର ଗୀତ ତାଙ୍କର ଓଡ଼ିଆ ଚଳଚ୍ଚିତ୍ର ଜଗତ ପ୍ରତି ଗୋଟେ ଅବଦାନ ରହିଛି।
ନିଶ୍ଚିତ ଭାବେ ଆଜି ବହୁତ ନିର୍ମଳା ମିଶ୍ରଙ୍କ ବିୟୋଗରେ ଆଜି ଫିଲ୍ମର ସଙ୍ଗୀତ ଜଗତ ପାଇଁ ବହୁତ କ୍ଷତି ହେଇଛି। ଅତୀତରେ ଓଡ଼ିଆ ସିନେମା ଯେତେବେଳେ ହଉଥିଲା, କାଲକାଟାରେ ପ୍ରାୟତଃ ନିର୍ମଳା ମିଶ୍ର ସେଇଠି ରେକର୍ଡିଂ କରୁଥିଲେ ତାଙ୍କ ଗୀତ। ଆଉ ଭଲ କଣ୍ଠଶିଳ୍ପୀ ଥିଲେ। ମାନେ ସେତେବେଳ ସମୟର ଯୋଉ ଗୀତ, ଆଜି ବି ତାଙ୍କ କଣ୍ଠସ୍ୱରର ଗୀତ ହିଁ ଆଜି ସ୍ମୃତି ହେଇକି ରହିଛି। କାରଣ ଓଡ଼ିଆ ସିନେମାରେ ଯୋଉ କିଛି ଗୀତ ରହିଛି, ସେଥିରେ ନିର୍ମଳା ମିଶ୍ରଙ୍କର ଅବଦାନକୁ ଅସ୍ୱୀକାର କରିହେବ ନାହିଁ। କାରଣ ନିର୍ମଳା ମିଶ୍ର ଜଣେ ଭଲ କଣ୍ଠଶିଳ୍ପୀ ଥିଲେ, ଯାହାକି ସେତେବେଳେ ସମୟରେ ଯେତେବେଳେ 73ରେ ଯେତେବେଳେ ଓଡ଼ିଆ ସିନେମାର ଫିଲ୍ମ ଆୱାର୍ଡ କରାଗଲା, ତା ପୂର୍ବରୁ ସେ ଗୀତ ଅନେକ ଗୁଡ଼ିଏ ଗୀତ ବୋଲି ଯାଇଥିଲେ, ଯାହାଫଳରେ କି ସେ ଆୱାର୍ଡରୁ ସେ ସମୟରେ ବଞ୍ଚିତ ହେଇଯାଇଥିଲେ। କାରଣ ସେ ସମୟରେ ସେ ଆୱାର୍ଡରେ 6-7ଟି ପୁରସ୍କାର ମାତ୍ର ଦିଆଯାଉଥିଲା, କଣ୍ଠ ପ୍ରଚ୍ଛଦପଟ ଗାୟକ ଗାୟିକା ମାନଙ୍କୁ ପୁରସ୍କୃତ କରାଯାଉନଥିଲା। ତା ପରବର୍ତ୍ତୀ ସମୟରେ ଅନେକ ବର୍ଷ ପରେ ଗାୟିକା ଗାୟିକା ମାନଙ୍କୁ ସମ୍ବର୍ଦ୍ଧିତ ହେଲା। ସେତେବେଳକୁ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଅନ୍ୟାନ୍ୟ କଣ୍ଠଶିଳ୍ପୀ ମାନେ ଆସ୍ଥାନ ଜମେଇ ଦେଇଥିଲେ, ଯାହାଫଳରେ କି ନିର୍ମଳା ମିଶ୍ର ଓଡ଼ିଆ ସିନେମାରେ ଯୋଉ ସ୍ୱତନ୍ତ୍ର ପୁରସ୍କାରରୁ ବଞ୍ଚିତ ହେଇଥିଲେ। କିନ୍ତୁ ସେ ପୁରସ୍କାର ପଛରେ ଗୋଡ଼େଇ ନାହାନ୍ତି। ଜଣେ ଭଲ କଣ୍ଠଶିଳ୍ପୀ ହିସାବରେ ଓଡ଼ିଆ ସିନେମାର ତାଙ୍କର କଣ୍ଠସ୍ୱରର ଯାଦୁ ଆଜି ବି ସମସ୍ତଙ୍କ ମନରେ ରହିଛି। ଅନୁତାପ କୁହନ୍ତୁ, ଅନେକ ଗୁଡ଼ିଏ ଚଳଚ୍ଚିତ୍ରରେ ମଧ୍ୟ ସେ ଯୋଉ ପ୍ରକାର ଗୀତ ବୋଲିଛନ୍ତି, ନିଦଭରା ରାତି।
ନିହାତି ସେ ଯୋଉ ଯୋଉ ଗୀତ ଗୁଡ଼ିକ ଗାଇଛନ୍ତି, ସେ ସବୁ ଗୀତ ଗୁଡ଼ିକ ଏବେ ବି ଅଭୁଲା। ହୁଏତ ତାଙ୍କର ବିୟୋଗ ଘଟିଛି, କିନ୍ତୁ ସେ ଗୀତ ସବୁବେଳେ ପାଇଁ ଅମର ରହିବ।
ନିଶ୍ଚିତ ଭାବେ ସେ ଗୀତ ଗୁଡ଼ିକ ସମସ୍ତଙ୍କ ପାଇଁ ଅମର ରହିବ। କାରଣ ଅତି ସୁନ୍ଦର ଭଏସ, ଏତେ ଏତେ ସବୁ ଏତେ ଭଲ କଣ୍ଠଶିଳ୍ପୀ। ଦୀର୍ଘ ଦିନରୁ ସେ ମାନେ ପ୍ରାୟତଃ ଯେତେବେଳେ ଆସନ୍ତି ପୁରୀ, ସମୟ ସମୟରେ ଆସନ୍ତି, ଗୋଟେ ଭଲ ମାନେ ଅନେକ ଗୁଡ଼ିଏ ତାଙ୍କର ଶ୍ରୋତା, ଫ୍ୟାନ ଫଲୋଅର୍ସ ଅଛନ୍ତି। କାଲକାଟାରେ ମଧ୍ୟ ଅନେକ ଚଳଚ୍ଚିତ୍ରରେ ସେ ଗୀତ ବୋଲିଛନ୍ତି। ଓଡ଼ିଆ ସିନେମାର ତାଙ୍କର ପ୍ରଭାବ ଥିଲା। ଓଡ଼ିଆ ସିନେମାରେ ତାଙ୍କ ଭଳିଆ କଣ୍ଠଶିଳ୍ପୀକୁ କେହି ବି କେବେ ସଙ୍ଗୀତ ଜଗତରୁ ଭୁଲି ପାରିବେ ନାହିଁ। କାରଣ ତାଙ୍କର ଅବଦାନକୁ ସମସ୍ତେ ମନେ ରଖିବେ। ତାଙ୍କ କଣ୍ଠସ୍ୱର, ସିଏ ମରିଗଲେ ସତ, କିନ୍ତୁ ତାଙ୍କ କଣ୍ଠସ୍ୱରର ଗୀତ ସବୁବେଳେ ପାଇଁ ଅମର ହେଇକି ରହିବ।
ନିହାତି ତାଙ୍କ କଣ୍ଠସ୍ୱର ସବୁଦିନ ପାଇଁ ଗୋଟେ ଅମର ହେଇକି ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହାଲି, ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ଦିଲୀପ ହାଲି ରହିଥିଲେ ଏବଂ ଆମେ ଆଲୋଚନା କରିଥିଲେ ଯେ ପରପାରିରେ ବିଶିଷ୍ଟ ବଙ୍ଗୀୟ ତଥା ଓଡ଼ିଆ ଗାୟିକା ନିର୍ମଳା ମିଶ୍ର ଏବଂ ଯଦି ଓଡ଼ିଆ ସିନେ ଜଗତ କଥା ଦେଖିବା, ଅନେକ ଅବଦାନ ରହିଛି। 20ଟି ସିନେମାରେ ସେ ଗୀତ ଗାଇଛନ୍ତି ଏବଂ ତାଙ୍କ ଯେଉଁ ଗୀତ ଗୁଡ଼ିକ ତାହା ଏବେ ବି ସେତିକି ମାନେ ଶ୍ରୁତି ମଧୁର ହେଇପାରିଛି ଆଉ ଏବେ ବି ବାସ୍ ଏଇ ଗୀତ ଗୁଡ଼ିକ ସବୁବେଳ ପାଇଁ ଅମର ହେଇ ରହିବ।